ବାଲେଶ୍ୱରର ଟିକେ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କାଉଣ୍ଟିଂ କେମିତି ଚାଲିଛି ଏବଂ ଗତକାଲିର ଯେଉଁ ଗଣନା ହେଇଥିଲା ତାପରେ ଚିତ୍ର ବର୍ତ୍ତମାନ ସୁଦ୍ଧା କେତେ ସ୍ପଷ୍ଟ ହୋଇଛି। ଯାହା ସୂଚନା, ବିଜେଡି 10 ଏବଂ ବିଜେପି 3ଟିରେ ଆଗୁଆ ରହିଛନ୍ତି। ଏପର୍ଯ୍ୟନ୍ତ କେତୋଟି ଫଳାଫଳ ଘୋଷଣା ହେଲାଣି ଏବଂ ଆଜିର କାଉଣ୍ଟିଂରେ ଟ୍ରେଣ୍ଡ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ସକାଳ 9ଟାରୁ କାଉଣ୍ଟିଂ ଆରମ୍ଭ ହୋଇଛି। ତେଣୁ ଏଇ 9ଟାରୁ ଯାହା ଆମେ ଦେଖୁଛୁ ଯେ ସ୍ଥିତି ବର୍ତ୍ତମାନ, ଆଜି 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ କରାଯାଉଛି। ତା ଭିତରୁ କେବଳ ବାଲେଶ୍ୱରର 26 ନମ୍ବର, 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ରହିଛି। ଠିକ୍ ସେଇଭଳି ଭାବରେ ଖଇରାର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଠିକି ସେଠି ମଧ୍ୟ ଆମେ ଦେଖୁଛୁ ଯେ ବିଜେଡି ଆଗରେ ରହିଛି। ତା ସହିତ ଭୋଗରାଇର 32 ନମ୍ବର ଏବଂ 33 ନମ୍ବରରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ସେଠାରେ ମଧ୍ୟ ବିଜୁ ଜନତା ଦଳ ଆଗରେ ରହିଛି। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିବା, ଆଜି ଯେଉଁ କାଉଣ୍ଟିଂ କରାଯାଉଛି ସେ କାଉଣ୍ଟିଂରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ବିଜୁ ଜନତା ଦଳ ସବୁ ଜାଗାରେ ପ୍ରାୟତଃ ଆଗରେ ରହିଛି। ଏବଂ ଗତକାଲି ଯେଉଁ ଆପଣ ଦେଖିଥିବେ ଯେ ପ୍ରଥମ ଦିନ ଯେଉଁ କାଉଣ୍ଟିଂ ହୋଇଥିଲା, ସେ କାଉଣ୍ଟିଂରେ 13ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ କରାଯାଇଥିଲା ଏବଂ 13ଟି ଭିତରୁ 3ଟିରେ ବିଜେପି ବାଜିମାତ କରିଥିଲା ଏବଂ ବାକି 10ଟିରେ ପୁରା ବିଜୁ ଜନତା ଦଳ ଭଲ ଭାବରେ, ଅର୍ଥାତ୍ କୁହାଯିବ ବହୁ ବହୁତ ମାର୍ଜିନରେ ମଧ୍ୟ ଜିତିଥିଲା। କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଥିଲା ଯେ ଯିଏକି ବର୍ତ୍ତମାନର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏ ଜିଲ୍ଲାର ଏକମାତ୍ର ମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଖଇରା ଏବଂ ସିମୁଳିଆ, ପ୍ରଥମ ଦିନ ଯେଉଁ କାଉଣ୍ଟିଂ ହେଇଥିଲା ସେଇଠାରେ ଭାରତୀୟ ଜନତା ପାର୍ଟି ଏ ଦୁଇଟି ଯାକକୁ କ୍ଲିନ୍ ସୁଇପ୍ କରି ନେଇଯାଇଥିଲା, ଯାହାକି ବର୍ତ୍ତମାନ ମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଏ ଦୁଇଟି ତା ସେ ଦୁଇଟାରେ ମଧ୍ୟ ବିଜେପି ଜିତିବା ପରେ ଇଏ କେଉଁଠି ନା କେଉଁଠି ଯେ ବିଜେପି ସେ ବିଜେଡି ଗଡ଼ରେ ପଶିଛି ବୋଲି କୁହାଯାଇପାରିବ। ଆଜି ଯାହା ଆମେ ଦେଖୁଛୁ, ଯାହା ସ୍ଥିତି ବର୍ତ୍ତମାନ ପ୍ରାୟତଃ ସବୁ ଅଧିକାଂଶ ଜାଗାରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରୁଛି ଏବଂ ଆଶା ମଧ୍ୟ କରାଯାଉଛି, ଯାହା ଟ୍ରେଣ୍ଡ ରହିଛି ଆଜି, ଯେ ବିଜୁ ଜନତା ଦଳ ମଧ୍ୟ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିପାରେ। ଗତକାଲି ବାଲେଶ୍ୱର ଜିଲ୍ଲାରେ 10ଟି ଏବଂ ଭାରତୀୟ ଜନତା ପାର୍ଟି 3ଟି। ଆଜି ଯାହା ଦେଖାଯାଉଛି, ଯେଉଁ 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ କରାଯାଉଛି, ସେଠାରେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏବଂ ସମର୍ଥକମାନେ ମଧ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖା ପାଇଁ, ବାହାରେ ଧୀରେ ଧୀରେ ସମର୍ଥକଙ୍କ ଗହଳି ବଢ଼ିବାରେ ଲାଗୁଛି। ଏଇଥିପାଇଁ ଯେ ଆଜି ଯେହେତୁ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ବାଲେଶ୍ୱର ସଦରରେ ହେଉଛି, 26 ନମ୍ବର, 27 ନମ୍ବର ଏବଂ ଭୋଗରାଇ ବ୍ଲକର ଯଦି କହିବା 32 ନମ୍ବର, 33 ନମ୍ବର ଏବଂ ବାଲିଆପାଳରେ 22 ନମ୍ବର, ସୋରରେ 44 ନମ୍ବର, ଔପଦାରେ 2 ନମ୍ବର, ଖଇରାରେ 4 ନମ୍ବର, ଜଳେଶ୍ୱରରେ 8 ନମ୍ବର ଏବଂ ନୀଳଗିରିରେ 12 ନମ୍ବର ଏବଂ 15 ନମ୍ବର। ଏସବୁ ଯେଉଁ ଯେହେତୁ କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ଖାସ କରି ଟିକେ ଜାଣିବାକୁ ଚାହିଁବୁ, ବାଲେଶ୍ୱର କଥା ଯଦି ଦେଖିବା, 2017 ଇଏ ଡେଟା ଯାହା ବିଜେଡି 31 ଏବଂ ବିଜେପି 13ଟି ଏବଂ କଂଗ୍ରେସ ଗୋଟିଏ ଆସନ ପାଇଥିଲା। ଏବଂ ଆମେ ଏଥର ଖାସ କରି ଦେଖିଥିଲୁ ଯେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥର କ୍ୟାମ୍ପେନ୍କୁ ଓହ୍ଲାଇଥିଲେ ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ସହିତ ମିଶି ଆମେ ତାଙ୍କୁ ମଧ୍ୟ କ୍ୟାମ୍ପେନ୍ରେ ଦେଖିଥିଲୁ, ବିଭିନ୍ନ ସ୍ଥାନ ସେ ବୁଲିଥିଲେ, ଜିଲ୍ଲା ଉପରେ ତାଙ୍କର ଫୋକସ୍ ଥିଲା। କିନ୍ତୁ ତାପରେ ବି ରେଜଲ୍ଟ ଏମିତି କେମିତି ଆସୁଛି ବା ଇଏ ଟ୍ରେଣ୍ଡ ଏମିତି କ'ଣ କହୁଛି? ଅର୍ଥାତ୍ ଇଏ କ୍ୟାମ୍ପେନ୍ କୋଉଠି ନା କୋଉଠି ପ୍ରଭାବହୀନ ହେଇଛି କହିଲେ ଭୁଲ ହେବ ନାହିଁ ବୋଧେ?
ନିଶ୍ଚିତ ଭାବରେ ଇଏ କ୍ୟାମ୍ପେନ୍ ପ୍ରଭାବହୀନ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ବାଲେଶ୍ୱର ସାଂସଦ ଏବଂ ତା ସହିତ ଆପଣ ଦେଖୁଥିବେ ଯେ ବିଜେଡିର ଯିଏ ଅଛନ୍ତି ମନ୍ତ୍ରୀ, ୟାଙ୍କ ଭିତରେ କହିବାକୁ ଗଲେ ଦୁଇ ଜଣଙ୍କ ଭିତରେ ଗୋଟେ ଲଢ଼େଇ ହେଉଥିଲା। କାରଣ ଏଇ ଯେଉଁ ଲଢ଼େଇ ହେଉଥିଲା, ସାଂସଦ ଯେତେବେଳେ ପ୍ରଚାର କରିଥିଲେ ଏବଂ ବିଭିନ୍ନ ଜାଗାକୁ ଯାଇଥିଲେ, ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଏପରିକି ସବୁଠାରୁ ଲଜ୍ଜାକର କଥା ମଧ୍ୟ କୁହାଯାଇପାରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନୀଳଗିରି ଏବଂ ତାଙ୍କରି ଯେଉଁ ପଞ୍ଚାୟତ ଅଛି ସେଠାରେ ମଧ୍ୟ ବିଜେଡି ଖୁବ୍ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଅପରପକ୍ଷରେ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଯିଏ ମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କରି ପଞ୍ଚାୟତ, ତାଙ୍କ ୱାର୍ଡରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସେଠାରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ତେଣୁ ସାଂସଦ ଯେତେବେଳେ ନିଜେ ପ୍ରଚାରକୁ ଓହ୍ଲାଇଥିଲେ, ତେଣୁ ପ୍ରଚାର ମଇଦାନରେ ନିଜେ ବିଭିନ୍ନ ଜାଗାକୁ ଯାଇଥିଲେ, ତାହା ଗୋଟେ ପ୍ରକାର କାହିଁକି ପ୍ରଭାବ ଶୂନ୍ୟ ହେଲା, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଅପରପକ୍ଷରେ ଯଦି କହିବେ, ବାଲେଶ୍ୱର ଯେଉଁ ସଦର ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଗତକାଲି ଏଇଠାରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ କରାଯାଉଥିଲା 25 ନମ୍ବର। ସେଇଠାରେ ଆମେ ଦେଖିଥିଲୁ ଯେ ଯିଏ ସେତେବେଳେ ବାଇ ଇଲେକ୍ସନ ବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ମାନସ ଦତ୍ତ, ସେ ଯେଉଁଭଳି ଭାବରେ ପ୍ରଚାର କରିଥିଲେ, ଅର୍ଥାତ୍ ପୁରା ଡୋର ଟୁ ଡୋର ପ୍ରଚାର ଏବଂ ତା ସହିତ ଘନ ଘନ ପ୍ରଚାର କରିଥିଲେ ଏବଂ ସେ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିଛନ୍ତି, 25 ନମ୍ବର ଗୟାଧର ବେହେରା। ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ସାଂସଦ ଗୋଟା ପଟେ ପ୍ରଭାବ ଶୂନ୍ୟ ହୋଇଥିବା ବେଳେ ଅନ୍ୟପଟେ ଯେହେତୁ
ସାଂସଦ ବିଧାୟକ ଥିଲେ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଥିଲେ, ପ୍ରଭାବୀ ପ୍ରଚାର କରିଥିଲେ ବୋଲି ଆପଣ କହୁଛନ୍ତି, କିନ୍ତୁ କାହିଁକି ଫଳ ମିଳିଲାନି ତାର ଉତ୍ତର ପାଇଁ ଆମ ସହିତ ବିଜେପି ନେତା ମଧ୍ୟ ରହିଛନ୍ତି, ତାଙ୍କଠାରୁ ଉତ୍ତର ଜାଣିବା। ବହୁତ ଧନ୍ୟବାଦ।